ହାଇଦ୍ରାବାଦ ଥିଏଟର ଦଳାଚକଟା ଘଟଣାରେ ଚିକଟପଲ୍ଲୀ ଥାନାରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ପଚରାଉଚରା। ତାଙ୍କ ବୟାନ ରେକର୍ଡ କରୁଛି ପୋଲିସ। ସନ୍ଧ୍ୟା ଥିଏଟର ଦଳାଚକଟା ଘଟଣାରେ ପଚରାଉଚରା ଜାରି ରହିଛି। ଜୁବଲି ହିଲ୍ସ ସ୍ଥିତ ଅଲ୍ଲୁ ଅର୍ଜୁନଙ୍କ ବାସଭବନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଡିସେମ୍ବର 4 ତାରିଖରେ ପୁଷ୍ପା 2ର ସ୍କ୍ରିନିଂ ବେଳେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପହଞ୍ଚିଥିଲେ ଅଲ୍ଲୁ ଅର୍ଜୁନ। ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ଙ୍କର ପ୍ରବଳ ଭିଡ଼ ଜମିଥିଲା। ଠେଲାପେଲା ଓ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ତାଙ୍କ ନାବାଳକ ପୁଅ ଆହତ ମଧ୍ୟ ହୋଇଥିଲେ। ଏ ଘଟଣାରେ ଅଲ୍ଲୁ ଗିରଫ ହୋଇଥିଲେ। ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ 4 ସପ୍ତାହର ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଏପଟେ ପୁଷ୍ପା 2 ସ୍କ୍ରିନିଂ ବେଳେ ଦଳାଚକଟାରେ ମୃତ ମହିଳାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି ଫିଲ୍ମ ନିର୍ମାତା। ପ୍ରଯୋଜକ ନବୀନ ୟେର୍ନେନି 50 ଲକ୍ଷ ଟଙ୍କାର ଚେକ୍ ମୃତା ରେବତୀଙ୍କ ସ୍ୱାମୀ ଭାସ୍କରକୁ ଦେଇଛନ୍ତି। ରେବତୀଙ୍କ ପୁଅ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ବର୍ତ୍ତମାନ ପ୍ରଯୋଜକ ନବୀନ ୟେର୍ନେନି ସେଠାକୁ ଟଙ୍କା ନେଇ ଚେକ୍ ପ୍ରଦାନ କରିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହେଉଛନ୍ତି। ଏପଟେ ଆମ କଳିଙ୍ଗ ଟିଭି ବାଙ୍ଗାଲୋର ରିପୋର୍ଟର ଗୋବିନ୍ଦ ବାରିକ ମଧ୍ୟ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ପ୍ରଥମେ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଅପଡେଟ୍ କ'ଣ?
ମୁଁ କହିବି, ଯୋଉ ଅଲ୍ଲୁ ଅର୍ଜୁନକୁ ଚିକଡ଼ପାଲି ପୋଲିସ ପକ୍ଷରୁ ଯୋଉ ସମନ ଜାରି ହେଇଥିଲା ଦିନ ଯୋଉ ସକାଳ 11ଟାରେ ପହଞ୍ଚିବା ପାଇଁ, ମଧ୍ୟ ଅଲ୍ଲୁ ଅର୍ଜୁନ ଠିକ ସମୟରେ ମଧ୍ୟ ଥାନାରେ ପହଞ୍ଚିଥିଲେ। ଏବଂ ଯୋଉ ଅଲ୍ଲୁ ଅର୍ଜୁନକୁ ଯୋଉ ପ୍ରଶ୍ନ ରହିଥିଲା, ଆମେ ଯଦି ସୂଚନା ଯାହା ଅପଡେଟ୍ ଅଛି, ଅଲ୍ଲୁ ଅର୍ଜୁନକୁ 20ଟି ପ୍ରଶ୍ନ ପଚରା ହେଇଛି ପୋଲିସ ପକ୍ଷରୁ। ଆମେ ଯଦି କହିବା, ଯାହାକି ବିଭିନ୍ନ ପ୍ରଶ୍ନ ପୋଲିସ ପଚାରିଛି, ବିଭିନ୍ନ ବିଷୟରେ ଆଲୋଚନା କରିଛି, ଅଲ୍ଲୁଙ୍କ ବୟାନକୁ ରେକର୍ଡ କରୁଛି ପୋଲିସ। ଆମେ କହିପାରିବା ଯେ ଗୋଟେ ମୁଁ ଟିକେ ସୂଚନା ଦେବାକୁ ଚାହେଁ, ଯୋଉ ପ୍ରଶ୍ନ ଗୁଡିକ ଅଛି, ଯୋଉ ଅଲ୍ଲୁ ଅର୍ଜୁନକୁ ପୋଲିସ ପକ୍ଷରୁ ପଚରା ହେଇଛି ଯେ ସନ୍ଧ୍ୟା ଥିଏଟରକୁ ଆସିବା ପାଇଁ କାହାର ଅନୁମତି ନିଆଯାଇଥିଲା। ଦ୍ୱିତୀୟ ପ୍ରଶ୍ନଟି ହଉଛି, ପୋଲିସ ଆପଣଙ୍କୁ ଅନୁମତି ଦେଇଥିବା କିଏ କହିଲା ଏଭଳି। ତା ସହିତ 3 ନମ୍ବର ପ୍ରଶ୍ନ ହଉଛି, ଅନୁମତି ଆପଣଙ୍କୁ ବାରଣ କରାଯାଇଛି ବୋଲି ପୋଲିସ ଆପଣଙ୍କୁ ସୂଚନା ଦେଇଥିଲା କି? ଚତୁର୍ଥ ପ୍ରଶ୍ନଟି ହଉଛି, ଆପଣ ଜାଣିଥିଲେ କି ଆପଣ ଥିଏଟର ଥିଲା ବେଳେ ଏଭଳି ଦୁର୍ଘଟଣାରେ ଯୋଉ ମୃତ୍ୟୁବରଣ କରିଛି ରେବତୀ, ଏଭଳି ପ୍ରଶ୍ନ। ଚତୁର୍ଥ ପଞ୍ଚମ ପ୍ରଶ୍ନଟି ହଉଛି, ଗଣମାଧ୍ୟମ ଆଗରେ କାହିଁକି ଏହା କହିନାହାନ୍ତି? ଷଷ୍ଠ ପ୍ରଶ୍ନଟି ହଉଛି, ରୋଡ ଶୋ ପାଇଁ ଅନୁମତି ନିଆଯାଇଥିଲା କି? ସପ୍ତମ ପ୍ରଶ୍ନଟି ହଉଛି, ବିନା ଅନୁମତିରେ ରୋଡ ଶୋ କିପରି କରାଯାଇଥିଲା? ଅଷ୍ଟମ ପ୍ରଶ୍ନଟି ହଉଛି, ଆପଣଙ୍କ ପରିବାରର ସଦସ୍ୟ ଥିଏଟରକୁ ଆସିଥିଲେ କି? ନବମ ପ୍ରଶ୍ନଟି ହଉଛି, କେଉଁ ଏଜେନ୍ସି ବାଉନ୍ସର ଯେଉଁମାନେ ଆପଣଙ୍କ ସହିତ ଆସିଥିଲେ? ଏବଂ ଦଶମ ପ୍ରଶ୍ନଟି ହେଉଛି, ଆପଣ କେତେ ବାଉନ୍ସର ନିଯୁକ୍ତି କରନ୍ତି? ଏଭଳି 20ଟି ପ୍ରଶ୍ନ ଅଲ୍ଲୁ ଅର୍ଜୁନଙ୍କୁ ପଚରା ଯାଇଛି, ଯାହାକି ଅଲ୍ଲୁ ଅର୍ଜୁନ ଠାରୁ ବୟାନ ରେକର୍ଡ କରୁଛି ଚିକଡ଼ାପଲ୍ଲୀ ପୋଲିସ। ଏଭଳି ସୂଚନା ଆସିଛି, ଯାହା ଆମେ ଅପଡେଟ କହିବା।
ଓକେ, ଆପଣ କିଛି ପ୍ରଶ୍ନ କହିଲେ ଗୋବିନ୍ଦ, ନିହାତି ଭାବରେ ଏଭଳି 20 ପ୍ରଶ୍ନ ନିହାତି ଭାବରେ ପ୍ରସ୍ତୁତ କରାଯାଇଛି ଖସଡ଼ା ଏବଂ ପର୍ଯ୍ୟାୟକ୍ରମେ ତାଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ମଧ୍ୟ ପଡୁଥିବ। ଧନ୍ୟବାଦ ଆପଣଙ୍କ ତମାମ ଅପଡେଟ୍ ପାଇଁ। ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ। ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ। ସୁଧା ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେମିତି ପୂର୍ବରୁ ବି ଆମେ ଆଲୋଚନା କରିଛେ ଯେ ବର୍ତ୍ତମାନ ପୋଲିସ ଯେତେବେଳେ ଗୋଟେ ଘଟଣା ଅଣ୍ଡର ଇନଭେଷ୍ଟିଗେସନ ରହିଛି, ପୋଲିସ ଯେକୌଣସି ସମୟରେ ଡାକିପାରିବ, ସମନ କରିପାରିବ। ଯେପରି ଅଲ୍ଲୁ ଅର୍ଜୁନଙ୍କ କ୍ଷେତ୍ରରେ ବର୍ତ୍ତମାନ ଦେଖିବାକୁ ମିଳିଛି, ସେ ଅନ୍ତରୀଣ ଜାମିନରେ ରହିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମନ କରାଯାଇଛି ଏବଂ ସେ ମଧ୍ୟ ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ, ଯୋଉ ତଦନ୍ତ ବା ଯାହାକୁ ଇନଭେଷ୍ଟିଗେସନ ଆମେ କହୁଛେ, ସେଇ ପ୍ରକ୍ରିୟାରେ ଜେରା ବା ଇଣ୍ଟରୋଗେସନ ମଧ୍ୟ କରିବାର କ୍ଷମତା ଅଛି। ତେଣୁ ଯାହା ଆପଣଙ୍କର ପ୍ରତିନିଧି କହୁଥିଲେ ଯେ 20ଟା ପ୍ରଶ୍ନ ତିଆରି କରିଥିଲେ ତଦନ୍ତକାରୀ ଅଫିସର ଏବଂ ସେଗୁଡ଼ିକୁ ପଚରା ଯାଇଥିଲା ଏବଂ ତାର ଉତ୍ତର ସେମାନେ ଲିପିବଦ୍ଧ କରିଥିବେ। ଏବଂ ବିଶେଷ କହୁଛି ଯେ ଆମେ ଦେଖିବା ଯେ ଏଠି ଚାହୁଁଛନ୍ତି ଯେ ମାନେ କେତେ ଦୂର ଭାବେ ଅଲ୍ଲୁ ଅର୍ଜୁନ ଏଥିରେ ସମ୍ପୃକ୍ତ ବା ତାଙ୍କ ପାଇଁ ଏ ଘଟଣାଟି ଘଟିଲା କି ବା ଦୁର୍ଘଟଣାଟି ଘଟିଲା କି, ଏବଂ ସେ କାହିଁକି ପ୍ରେକ୍ଷାଳୟର ମାଲିକ କୁହନ୍ତୁ ବା ଆପଣଙ୍କର ସେଇ ଫିଲ୍ମର ପ୍ରଡ୍ୟୁସର କଥା କୁହନ୍ତୁ ବା ସେ ନିଜେ କଥା କୁହନ୍ତୁ, ସେ କାହିଁକି ପୋଲିସକୁ ଆଗୁଆ ସୂଚନା ଦେଇନଥିଲେ? କାହିଁକିନା ଜାଣିଛନ୍ତି ଯେ ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି, ଆଉ ସେ ଫ୍ୟାନ୍ ମାନେ ନିଶ୍ଚିତ ଭାବେ ଯେତେବେଳେ ଏ ଫିଲ୍ମଟି ମଧ୍ୟ ରିଲିଜ ହଉଛି ପୁଷ୍ପା 2ଟା, ଏବଂ ସେଠି ନିଶ୍ଚିତ ଭାବେ ଆଶା କରାଯିବ ଯେ ସେଠି ଶତାଧିକ ମାନେ ହଜାର ହଜାର ଲୋକ ଆସିବେ। ତେଣୁ ଯଦି ଏଠି ପୋଲିସ ପ୍ରୋଟେକ୍ସନ ଥାନ୍ତା, ତାହେଲେ ଗୋଟିଏ ସିନେମା ହଲର ବା ସେ ପ୍ରେକ୍ଷାଳୟର ଯଦି କାପାସିଟି ଆମେ କହିବା 1000 ଜଣ ଅଛନ୍ତି, ତାହେଲେ ସେଠି 1000 ଜଣଙ୍କୁ ତାଙ୍କୁ ଛଡା ଯାଇଥାନ୍ତା। କିନ୍ତୁ ଦେଖାଗଲା ଯେ ସେଠି ହଜାର ହଜାର ଲୋକ ଆସିଲେ ଏବଂ ଗୋଟେ ଷ୍ଟାମ୍ପେଡ ହେଲା ବା ଦଳାଚକଟା ହେଲା, ସେ ଦଳାଚକଟା ଜଣଙ୍କର ମୃତ୍ୟୁ ଘଟିଲା। ତେଣୁ ସେଇଥିପାଇଁ ତାଙ୍କୁ ଦିଆଯାଇଛି ଯେ ଘଟଣା ଯୋଉ କେସ୍ ହେଇଛି ଯେ କଲପେବଲ ହୋମିସାଇଡ not ମର୍ଡର ବା ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା କାହାକୁ ମାରିଦେବା ପାଇଁ, କିନ୍ତୁ ସେପରି ଗୋଟିଏ ତାଙ୍କ ପାଇଁ ପରିସ୍ଥିତି ସୃଷ୍ଟି ହେଲା ଯାହାଦ୍ୱାରା କି ସେ ଜଣେ ତ ମୃତ୍ୟୁବରଣ କଲେ, ଜଣେ ମହିଳା ଜଣେ, ଏବଂ ବହୁତ ଲୋକ ସେଠିକି ସେମାନେ ଆହତ ହେଲେ ବା ଗୁରୁତର ଆହତ ହେଲେ କିଛି ଲୋକ। ତେଣୁ ଇଏ ଯୋଉ କଥାଟିକି ପାଇଁ ପୋଲିସ ତାଙ୍କୁ ବାରମ୍ବାର ପଚାରି ଡାକୁଛନ୍ତି ଯେ କଣ ପାଇଁ କଲେ, ତମେ କାହିଁକି, ଆପଣମାନେ କାହିଁକି ପରମିଶନ ନେଲେନି ବା ଆପଣଙ୍କର ଯାହା କଥା ଯୋଉମାନେ ସବୁ କହିବା କଥା, ଯେମିତି ପୋଲିସ କର୍ତ୍ତୃପକ୍ଷଙ୍କୁ କହିବା କଥା ମିନିମମ୍ ଯଦି ପୋଲିସ କର୍ତ୍ତୃପକ୍ଷଙ୍କୁ କହିଥାନ୍ତେ ତାହେଲେ ବୋଧ ହୁଏ ଆମ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିବା ବା ତାଙ୍କ ନାଁରେ ମକଦ୍ଦମା ହବା ବା ଗିରଫ ହବା, କୋର୍ଟ ଚାଲାଣ ହବା, ଗୋଟେ ଦିନ ଜେଲ ରହିବା, ଏସବୁ ହେଇନଥାନ୍ତା। ଆଉ ସିଏ ଜାଣିଛନ୍ତି ଯେ ହଠାତ୍ ସିଏ ଗୋଟେ କାହାକୁ କିଛି ସୂଚନା ନ ଦେଇକି ହଠାତ୍ ସେଇ ବାଟେ ପଳେଇ ଆସିଲେ ଏବଂ ଅତର୍କିତ ଭାବେ ତାଙ୍କର ଯାହା କ୍ରାଉଡ ସେଠି ଥିଲେ, ଯୋଉମାନେ ଯୋଉ କ୍ରାଉଡ ମାନେ ଭିତରେ ଥିଲେ, ଆପଣଙ୍କର ଟିକଟ ପାଇନାହାନ୍ତି ସେ ସିନେମା ହଲକୁ ଯିବା ପାଇଁ। ପରେ ତାପରେ ଅଲ୍ଲୁ ଅର୍ଜୁନ ଯେତେବେଳେ ଆସିଲେ, ଏଇ ସବୁ ଯୋଉ ଘଟଣା ଗୋଟେ ଘଟିଲା, ଏଇଟା ମଣିଷ କୃତ ବୋଲି କୁହାଯାଉଛି। ମାନେ ଯେହେତୁ ଏଟାକୁ ଖୁସିରେ ଆଡେଇ ହେଇଥାନ୍ତା ବା ଯଦି ସେମାନେ ଖବର ଦେଇଥାନ୍ତେ, ତା ଦେଇ ମଧ୍ୟ ସେ ଗୋଟେ ଆସାମୀ ବା ଆକ୍ୟୁଜ ଭାବରେ ହେଇନଥାନ୍ତେ। ତାଙ୍କର ନିଶ୍ଚିତ ଭାବରେ ଭୁଲ ଅଛି ଏବଂ ସେ ଭୁଲଟିକୁ ଆମେ କହିବା, ସେ ଉଚ୍ଚ ଶିକ୍ଷିତ ଏବଂ ସେ ଜାଣିଛନ୍ତି ତାଙ୍କର ଫ୍ୟାନ କେତେ ଅଛନ୍ତି ଏବଂ ସେ ତାଙ୍କ ଜାଣିଛନ୍ତି ଯେ ଏଇ ଫିଲ୍ମର ପୁଷ୍ପା 1 ପରେ 2 ଆସିଛି। ପୁଷ୍ପା 1 ବେଳେ ମଧ୍ୟ ସେପରି ଭାବରେ ହଜାର ହଜାର ଲୋକ ଆସିକି ସିନେମା ଟିକେଟ କିଣିବା ପାଇଁ କାଉଣ୍ଟରରେ ଲାଇନ ଲଗେଇଥିଲେ। ତେଣୁ ତାଙ୍କୁ ଗୋଟେ ଇନୋସେଣ୍ଟ ବୋଲି ସମ୍ପୂର୍ଣ୍ଣ କହିହବନି। ଯଦିଓ ତାଙ୍କର ସେ ଜଣେ ଶିକ୍ଷିତ, ତାଙ୍କର ଆମେ ଯେମିତି କହିପାରିବା ତାଙ୍କର ନିଜର ବ୍ୟକ୍ତିଗତ ସଚିବ ଥିବେ, ତାଙ୍କର ଆଡଭାଇଜର ଥିବେ, ତାଙ୍କର ଫ୍ୟାନ ଥିବେ, ବିଶେଷ କରି ସେ ଫିଲ୍ମର ପ୍ରଡ୍ୟୁସର ମଧ୍ୟ ଥିବେ ଏବଂ ସେ ପ୍ରେକ୍ଷାଳୟରେ ଯୋଉ ଚାଲିଥିଲା ସେ ପ୍ରେକ୍ଷାଳୟର ମାଲିକ ମଧ୍ୟ ଜାଣିଥିବେ। ତେଣୁ ମୁଁ ଭାବୁଛି ଆଗାମୀ ଦିନ ମାନଙ୍କରେ ମଧ୍ୟ ଯଦି ସମ୍ପୃକ୍ତ ଏମାନଙ୍କ ଥାଇପାରେ, ସେମାନଙ୍କୁ ମଧ୍ୟ ଗୋଟେ ପୋଲିସ ଆକ୍ୟୁଜ କରିପାରେ। କିନ୍ତୁ ବଡ କଥା ହଉଛି, ଯଦି ଏଇଟାକୁ ଆମେ ଗୋଟିଏ ଛୋଟିଆ ଉଦାହରଣ କରିଦେବା, ତାହେଲେ ଆମେ ଦେଖିବା ଯେ ସବୁବେଳେ ଏମିତି ଗୋଟେ ଷ୍ଟାମ୍ପେଡ ଲାଗି ରହିଥିବ, ସେ କ୍ରିକେଟ ମଇଦାନକୁ ହଉ ବା କ୍ରିକେଟ ଷ୍ଟାଡିୟମକୁ ହଉ ବା ଯୋଉଠି ବି ହଉ। ତେଣୁ ଆମେ ଚାହୁଁଛୁ ଯେ ଗୋଟେ ପ୍ରତ୍ୟେକ ସରକାର ନିଜେ ଗୋଟେ କୌଣସି ଗୋଟେ ରୁଲ ରେଗୁଲେସନ କରିବେ ବା ସେ କରିବା ଉଚିତ, ଯୋଉଟା ଆମେ କଥାବାର୍ତ୍ତା ହଉଥିଲେ। କିନ୍ତୁ ଆପଣ ବର୍ତ୍ତମାନ କହୁଛନ୍ତି ଏଇଟା ଏଇ କ୍ରେଜ ଅଛି, ଏଇ କ୍ରେଜ ଯେତେବେଳେ ପଳେଇବ ତାପରେ ସରକାର ବି ଚୁପ ବସିଯିବେ ଏବଂ ଯୋଉମାନେ ପପୁଲାର ଅଛନ୍ତି, କ୍ରିକେଟ ପ୍ଲେୟାର ହୁଅନ୍ତୁ ବା ବ୍ୟାଡମିଣ୍ଟନ, ସେମାନେ ମଧ୍ୟ ଯିବେ। କିନ୍ତୁ ଏଠି ଯୋଉ ଘଟଣାଟି ଘଟିଲା, ଏଇଟା ଗୋଟେ ବଡ ଉଦାହରଣ ହେଲା ସମସ୍ତଙ୍କ ପାଇଁ ଏବଂ ବିଶେଷ କରି ସେଥିରେ କିଛି ଆଇନର ବି ଟିକେ ପରିବର୍ତ୍ତନ ଆସିବା ଦରକାର, କିଛି ଆଇନ ମଧ୍ୟ ଯୋଗ କରିବା ଦରକାର। ୟା ଦ୍ୱାରା କଣ କି ଆମେ ଜାଣିପାରିବା ଯେ ଯୋଉ ଜଣେ ଯୋଉ ନିରୀହ ମହିଳାଟି ଚାଲିଗଲେ, ତାଙ୍କୁ ଯଦିଓ ଅଲ୍ଲୁ ଅର୍ଜୁନ କମ୍ପେନସେଟ କରିଛନ୍ତି ଆଉ ମଧ୍ୟ କମ୍ପେନସେଟ କରିବେ ଟଙ୍କା ଆକାରରେ, କିନ୍ତୁ ତାର ତ ମୂଲ୍ୟ ତ ଗୋଟେ ଲାଇଫ ବଦଳରେ ତ ଗୋଟେ କୋଉ ଜଣକୁ
ଲାଇଫ ବଦଳରେ ଟଙ୍କାର ଭ୍ୟାଲ୍ୟୁ ଇଏ ନୁହେଁ, କିନ୍ତୁ ଇଏ ପୁରା ପ୍ରକ୍ରିୟା ଆଗକୁ କେଉଁ ଦିଗ ନେଉଛି, କେଉଁ ଦିଗ ନିର୍ଣ୍ଣୟ ହେଉଛି, ୟା ଉପରେ ମଧ୍ୟ ନଜର ରହିବ କେଉଁଠି ନା କେଉଁଠି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ଆମ ସହିତ ଆଲୋଚନା କରୁଥିଲେ।